ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟକୁ କୁହାଯାଏ ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗ ମାନେ ହେଲା analytical study of the material world, ଭୌତିକ ଜଗତର ଆନାଲିଟିକାଲ ଷ୍ଟଡି। ତ ଆମେ ଏଇ ଯୋଉ ଦ୍ୱିତୀୟ ଅଧ୍ୟାୟରୁ ଭଗବାନ ଆମକୁ ଆମେ କଣ ଶିଖୁଛୁ, ଯୋଉଟା କି ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଜିନିଷ ଆମେ ଶିଖିଲୁ, ଆମେ ଶରୀର ନୁହେଁ, ଆମେ ହେଲୁ ଆତ୍ମା। ଆମେ ଯାହାକୁ ଆମେ ନିଜେ ବୋଲି ଭାବୁଛୁ, ଆକ୍ଚୁଆଲି ସେ ଆମେ ନୁହେଁ, ସେଟା ଆମର ଗୋଟେ ଡ୍ରେସ୍ ଭଳି। ଆଉ ଆତ୍ମା ଯେତେବେଳେ ଶରୀର ଜୀର୍ଣ୍ଣଶୀର୍ଣ୍ଣ ହେଇଯାଏ, ଆତ୍ମା ଶରୀର ଚେଞ୍ଜ କରି ଅନ୍ୟ ଏକ ଶରୀର ଗ୍ରହଣ କରିଥାଏ। ତାପରେ ଆଉ ଗୋଟେ ଜିନିଷ ଆମେ ଶିଖିଲୁ ଦ୍ୱିତୀୟ ଅଧ୍ୟାୟରୁ ଯେ ଆମେ ଯେତେବେଳେ କର୍ତ୍ତବ୍ୟ ପଥରେ କୌଣସି କାର୍ଯ୍ୟ କରୁଛୁ, ସେଟା ଟିକେ ଭୁଲ ଭଟକା ଭଳି ଲାଗିଲେ ମଧ୍ୟ ଏଇଟା ଭୁଲ ନୁହଁ, ଏଥିରେ କୌଣସି ପାପ ନାହିଁ। ଯେମିତି ଏକ୍ଜାମ୍ପଲ ହେଲା, ଜଣେ ଆର୍ମି ଅଫିସର, ସେ ଯେତେବେଳେ କୌଣସି ଟେରରିଷ୍ଟକୁ ହତ୍ୟା କରନ୍ତି, ତାଙ୍କୁ ଜେଲ ଦଣ୍ଡ ମିଳେ ନାହିଁ, ତାଙ୍କୁ ମେଡାଲ ମିଳେ। ଠିକ ସେମିତି ଆମେ କର୍ତ୍ତବ୍ୟ ପଥରେ ଯଦି କୌଣସି କାର୍ଯ୍ୟ କରୁ, ବାହାରୁ ଯଦି ଆମକୁ ଲାଗୁଥାଏ ଏଇଟା ଭୁଲ କାର୍ଯ୍ୟ, ତଥାପି ଏଥିରେ ଆମକୁ କୌଣସି ପାପ ସ୍ପର୍ଶ କରେ ନାହିଁ। ଆଉ ଭଗବାନଙ୍କ ପାଇଁ ଯଦି କୌଣସି କାର୍ଯ୍ୟ କରୁ, ଯଦି ବା ଏଟା ଲାଗୁଥାଏ ଟିକେ ଭୁଲ କାମ, ସେଥିରେ ବି ଆମକୁ କୌଣସି ପାପ ସ୍ପର୍ଶ କରେ ନାହିଁ। ଏ ଗୋଟେ ଜିନିଷ ଜାଣିଲୁ। ଆଉ ଗୋଟେ ଜିନିଷ ଜାଣିଲୁ ସେକେଣ୍ଡ ଅଧ୍ୟାୟରୁ ଯେ ଆମ ପରିବାର ଯେମିତି, ଆମର ପରିବାର ଯେମିତି ଅଛି, ସେମିତି ରାଜ୍ୟ ଗୋଟେ ପରିବାର। ଆମେ ରାଜ୍ୟ କଥା ବି ଭାବିବାକୁ ପଡିବ। ରାଜ୍ୟ ଯଦି ଭଲରେ ନାହିଁ, ରାଜା ଯଦି ଭଲରେ ନାହାନ୍ତି, ତାହେଲେ ପରିବାର ଯେତେ ଭଲ ଥିଲେ ବି ସେମାନେ ଖୁସିରେ ରହିପାରିବେ ନାହିଁ। ରାଜ୍ୟ ଯଦି ଧର୍ମରେ ଚାଲୁଛି, ରାଜା ଧର୍ମୀ, ତାହେଲେ ପରିବାର ଆପେ ଆପେ ଧର୍ମରେ ଚାଲିବ, ପରିବାରରେ କେହି ମୁରବୀ ନଥିଲେ ମଧ୍ୟ। ରାଜ୍ୟରେ ଯଦି ରାଜା ଅଧର୍ମୀ, ପରିବାରରେ ଯେତେ ମୁରବୀ ଥିଲେ ମଧ୍ୟ ପରିବାର ଠିକରେ ଚାଲିବ ନାହିଁ, ଅଧର୍ମ ପଥରେ ହିଁ ଚାଲିବ। ସେଥିପାଇଁ ଆମେ ଯୋଉଠି ବି କାର୍ଯ୍ୟ କରୁଛୁ, ସେ ଗୋଟେ ଡିପାର୍ଟମେଣ୍ଟ ହଉ, ଗୋଟେ ଇନଷ୍ଟିଚ୍ୟୁସନ ହଉ, ତାର ହେଡ୍ ହେଲା ସବୁବେଳେ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଉଚିତ ଇନଷ୍ଟିଚ୍ୟୁସନ ବା ଯୋଉଥିରେ ଆମେ କାର୍ଯ୍ୟ କରୁଛୁ ତାର ଇମ୍ପ୍ରୁଭମେଣ୍ଟ ପାଇଁ। ନିଜର ଡେଭଲପମେଣ୍ଟ ତ ଠିକ ଅଛି, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଇନଷ୍ଟିଚ୍ୟୁସନର ଡେଭଲପମେଣ୍ଟ, ରାଜ୍ୟର ଡେଭଲପମେଣ୍ଟ, ଦେଶର ଡେଭଲପମେଣ୍ଟ, ଏଇଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ଜିନିଷ ଆମେ ଶିଖିଲୁ, ଯେତେବେଳେ ଆମ ଲାଇଫରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କନଫ୍ୟୁଜନରେ ଅଛୁ, ପ୍ରତ୍ୟେକ ମୁହୂର୍ତ୍ତରେ ସେ କନଫ୍ୟୁଜନକୁ କାଢିବା ପାଇଁ କଣ ଇମ୍ପୋର୍ଟାଣ୍ଟ ନା ଆମକୁ କର୍ତ୍ତବ୍ୟ ଦେଖିବାକୁ ପଡିବ। କର୍ତ୍ତବ୍ୟ, ଆମର କର୍ତ୍ତବ୍ୟ କଣ? ଏଇ ଗୋଟେ ଜିନିଷ ପାଇଁ ବହୁତ ରାସ୍ତା ଅଛି, କିନ୍ତୁ ସେଟା ତ ଠିକ ଅଛି, କିନ୍ତୁ ଆମର କରିବା କଣ ଦରକାର ସେଟା ଜାଣି ଆମକୁ ରାସ୍ତା ଚାଲିବାକୁ ପଡିବ। ଆଉ ଗୋଟେ ଜିନିଷ ଶିଖିଲୁ ଯେ କ୍ରୋଧକୁ କେମିତି କଣ୍ଟ୍ରୋଲ କରିବୁ। କ୍ରୋଧକୁ କଣ୍ଟ୍ରୋଲ କରିବାର ରାସ୍ତା ହେଲା ଇନ୍ଦ୍ରିୟ ସଂଯମ। ଇନ୍ଦ୍ରିୟ ସଂଯମ ବିନା କ୍ରୋଧ କଣ୍ଟ୍ରୋଲ ହେଇପାରିବ ନାହିଁ। ତ ଏଇଟା ଥିଲା, ଆମେ ଦ୍ୱିତୀୟ ଅଧ୍ୟାୟରୁ ଏଇ ଜିନିଷ ଶିଖିଲୁ। ହରେ କୃଷ୍ଣ।